ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସାରା ଟିପ୍ସ। ଆପଣ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଦେଖି। ଆଜିର ଫାଷ୍ଟ ଦେଖନ୍ତୁ, ପର୍ସ ଭିତରେ ମୁଁ ଗୋଟେ ଛୋଟ ପର୍ସ ଦେଖନ୍ତୁ ରଖିଛି, ଯେଉଁଟାକି ଆପଣଙ୍କୁ ବହୁତ ବଢ଼ିଆ କାମ କରିବ। ଏମିତିକି ଆପଣ ଦେଖିପାରୁଥିବେ ଜୁଏଲାରୀ ପର୍ସ ଗୁଡ଼ାକ ଆପଣ ଏମିତି ଫୋପାଡ଼ି ଦେଉଥିବେ ନା, କିନ୍ତୁ ଏଇଟା ଦେଖିବେ ବହୁତ ହି କାମରେ ଆସିବ। ଆପଣ ଯେତେବେଳେ ଏଇଭଳିଆ ବ୍ୟାଗ୍ ସବୁ ନେଇକି ଯାଉଛନ୍ତି ମାର୍କେଟିଂ, ଆପଣମାନେ ଭଲ ଭଲ ଜିନିଷ ଯାହା ବି ଆପଣ ନେଉଛନ୍ତି, ଗହଣା ହେଉ କି ଆପଣଙ୍କର ପଇସା ପତ୍ର ହେଉ କି ଚାବି ହେଉ, ଯେଉଁଟା ବି ଆପଣ ନେଉଛନ୍ତି, ଛୋଟ ଛୋଟ ବ୍ୟାଗ୍ରେ ନେବା ଦରକାର। କାହିଁକି ସାଙ୍ଗମାନେ ଜାଣିଛନ୍ତି, ଆଉ ଆପଣଙ୍କୁ ଖୋଜିବାକୁ ପଡ଼ିବନି, ଏଣେ ତେଣେ ପଡ଼ିଯାଇଥିବ ନା, ବଡ଼ ବ୍ୟାଗ୍ ନେଇଥିବେ। ତେଣୁ ଆପଣମାନେ କ'ଣ କରିବେ, ଏମିତି ସେଫ୍ଟି ପିନ୍ ଲଗେଇକି ତାକୁ ସେଟିଂ କରିଦେବେ। ଦେଖନ୍ତୁ, ମୁଁ ଏଠି ଭିତର ପକେଟ୍ରେ ଏଠି ସେଟିଂ କରିଦେଉଛି। ଏମିତିକି ଆପଣମାନେ ରଖିଦେବେ, ରଖି ତାକୁ ସେଫ୍ଟି ପିନ୍ ସାହାଯ୍ୟରେ ତାକୁ କ'ଣ କରିବେ ନା, ଏମିତିକି ସେଟିଂ କରିଦେବେ। ସେଟିଂ କରିସାରିଲା ପରେ ସେ ପୁରା ଫିକ୍ସ ହେଇକି ରହିଯିବ ନା ସେ ବ୍ୟାଗ୍ରେ। ଆପଣ ଯେତେବେଳେ ବ୍ୟାଗ୍ ନେବେ, ସେତେବେଳେ ଯାହା ବି ଆପଣମାନେ ଯେଉଁ ସିକ୍ରେଟ୍ ଜିନିଷ ଯାହା ବି ରଖିଥିବେ, ଚାବି ହେଉ କି ଆପଣଙ୍କର ରିଙ୍ଗ ହେଉ କି ଆପଣଙ୍କର ଗହଣା ହେଉ, ଯାହା ବି ରଖିଥିବେ ନା, ଆପଣ ଆରାମସେ ପାଇଯିବେ, ହଜିବା ଚାନ୍ସେସ୍ ନାହିଁ କି ଆପଣଙ୍କୁ ଖୋଜିବାକୁ ପଡ଼ିବନି। ଏଇ ଟାଇପ୍ର କରିକି ଆପଣମାନେ ରଖିପାରିବେ। ଦେଖନ୍ତୁ, ମୁଁ ଏଠି ମୋର ପାଖରେ ପାଉଁଜି ଅଛି, ମୁଁ ପାଉଁଜିଟାକୁ ଆପଣଙ୍କୁ ରଖି ଦେଖୁଛି। ଏଇ ଟାଇପ୍ର ଯାହା ବି ଜିନିଷ ଆପଣମାନେ ଚାହିଁବେ, ତାହା ବି ଆପଣମାନେ ରଖିକି ୟୁଜ୍ କରିପାରିବେ। କି ସୁନ୍ଦର ଆଇଡ଼ିଆ ନା? ଆଶା କରୁଛି ଆପଣଙ୍କୁ ଏଇ ଟିପ୍ସଟା ସମସ୍ତଙ୍କୁ ୟୁଜଫୁଲ୍ ହେଇଥିବ। ଦେଖନ୍ତୁ, ମୁଁ ପୁରା ଚେନ୍ ଦେଇଦେଲି, ଏପଟେ ଚେନ୍ ଦେଇଦେଲେ ରହିଲା ଆରାମସେ। ତାପରେ ଆପଣମାନେ ଉପରେ ଚେନ୍ ଦେଇକି ଆପଣ ୟୁଜ୍ କରିପାରିବେ, ନେଇକି ଯାଇପାରିବେ। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ସାଙ୍ଗମାନେ ଦେଖନ୍ତୁ, ବ୍ଲାଉଜକୁ ନେଇକି ଆପଣ ଦେଖୁଥିବେ, ନୂଆ ନୂଆ ଯେତେବେଳେ ବ୍ଲାଉଜ୍ ଆଣୁଥିବେ, ତାର ଯେଉଁ ହୁକ୍ ଲାଗିଥିବ ନା, ସେଇଟା କ'ଣ ହୁଏ ନା, ପାଣି ଲାଗିଲେ ଟିକେ କ'ଣ ହୁଏ ନା, ଜଙ୍ଗ ହେଇଯାଏ, ଲାଗିଯାଏ। ଯେଉଁଟାକି କ'ଣ ହୁଏ ନା, କଳିଙ୍ଗି ଟାଇପ୍ରେ ଯେଉଁ ଜଙ୍ଗ ଲାଗିଗଲେ କ'ଣ ହୁଏ ନା, ସେଇଟା ଛିଡ଼ିଯାଏ, ନଷ୍ଟ ହେଇଯାଏ ସେ ହୁକ୍ ଗୁଡ଼ା ଜଲ୍ଦି ଜଲ୍ଦି। କିନ୍ତୁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଛୋଟ ଟିପ୍ସଟା ଦେବି। ଆପଣ କ'ଣ କରିବେ ଜାଣିଛନ୍ତି? ଯେତେବେଳେ ଆପଣମାନେ ଆଣୁଛନ୍ତି ନୂଆରେ, ଆପଣ ଦେଖୁଥିବେ ବ୍ଲାଉଜ୍ ବନେଇକି ଆଣୁଛନ୍ତି, ସେତେବେଳେ ଆପଣମାନେ କ'ଣ କରିବେ, ଏମିତି ନେଲ୍ ପଲିସ୍ ଟିକେ ଟିକେ ଲଗେଇଦେବେ, ଯେମିତି ମୁଁ ଲଗାଉଛି, ଦେଖିପାରୁଥିବେ। ଏଇ ଟାଇପ୍ର ଆପଣମାନେ ନେଲ୍ ପଲିସ୍ ଲଗାଇଦେବେ। ପୁରା ଦେଖନ୍ତୁ, ପୁରା ଜଙ୍ଗଟା ଆଉ ଟିକେ ବି ଲାଗିବନି। ମଝିରେ ମଝିରେ ଯଦି ଆପଣଙ୍କର ଓଦା ହେଇକି ମାନେ ନେଲ୍ ପଲିସ୍ଟା ଛାଡ଼ିଯାଏ, ମଝିରେ ମଝିରେ ଆଉଥରେ ବି ଏମିତି ଲଗେଇ ପାରିବେ। ଯେକୌଣସି କଲର୍ ଆପଣମାନେ ଲଗେଇ ପାରିବେ। ଏଇଟା ତ ଭିତରେ ରହିବ ନା, ଯେକୌଣସି କଲର୍ ନେଲ୍ ପଲିସ୍ ଲଗେଇଲେ ବି ଚଳିବ। ଦେଖନ୍ତୁ, ନେଲ୍ ପଲିସ୍ ଲଗାଇଲା ପରେ ପୁରା ଷ୍ଟ୍ରଙ୍ଗ ହେଇ ରହିଥାଏ। ତା ସୂତାଟା ଯେଉଁ ବାହାରି ଆସୁଛି, ସେଇଟା ବି ବାହାରିବନି, ସେଇଟା ହାର୍ଡ଼ ହେଇକି ରହିଯିବ। ବହୁତ ହି ବଢ଼ିଆ କାମ କରିବ। ଆଶା କରୁଛି ଆପଣଙ୍କୁ ଏଇ ଟିପ୍ସଟା ହିଁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ତାପରେ ଆମେ ନେକ୍ସଟ ଟିପ୍ସଟା ଦେଖନ୍ତୁ, ଲାଇଟରକୁ ନେଇକି। ଆପଣ ଦେଖୁଥିବେ, ଲାଇଟର ତ ଆପଣମାନେ ସମସ୍ତେ ୟୁଜ୍ କରୁଥିବେ। ଲାଇଟରଟା ସବୁବେଳେ କ୍ଲିନ୍ କରିବାଟା ଦରକାର। କାହିଁକିନା ସାଙ୍ଗମାନେ, ଯଦି କ୍ଲିନ୍ ନ କରିବେ, ତା ଭିତରେ ସବୁ ପାଣି ପଶି, ପୋକ ଜୋକ ସବୁ ପଶିକିନା ଲାଇଟରଟା ପୁରା ଜଳେନି। ତେଣୁ ଆପଣମାନେ ଏମିତିକି ଦେଖନ୍ତୁ, ଇଏ ଷ୍ଟିକ୍ଟା ମୁଁ ଏଠି କ'ଣ କରି ତାକୁ କ୍ଲିନ୍ କରିଦେଉଛି। ଯାହା ବି ସବୁ ଗନ୍ଧିଆ ଲାଗିଥିବ, ସବୁ କ୍ଲିନ୍ କରିଦେବେ। କାହିଁକିନା ଏଇଟା ସବୁବେଳେ ଆପଣମାନେ ୟୁଜ୍ କରୁଛନ୍ତି, ସେଇଟା ନିହାତି ଆପଣମାନେ କ୍ଲିନ୍ କରିବା ଦରକାର। ଦେଖନ୍ତୁ, ମୋର କେତେ ସାରା ମୁଁ ଏମିତି ବୁଲେଇ ବୁଲେଇକି ସବୁ ଯାକ ଯାହା ବି ଥିବ ନା, ମୁଁ ମଇଳା ସବୁ ବାହାରି ପଡ଼ିବ। ତାପରେ ସେ ଏଟାକୁ ଉପରଟା ବି ଆପଣମାନେ କ୍ଲିନ୍ କରିଦେବେ। ପୁରା ଯାହା ବି ଜଙ୍ଗ ଟିକେ ଲାଗିବନି, ଯଦି ଲାଗିଥିବ ପୁରା କ୍ଲିନ୍ ହେଇଯିବ। ଦେଖନ୍ତୁ, ଆପଣ ପେଷ୍ଟ ଲଗେଇ କ୍ଲିନ୍ କରିପାରିବେ, ନହେଲେ ଆପଣଙ୍କର ଖାଲି ଆପଣ ଜଙ୍ଗ ଯଦି ଲାଗିଥିବ, ତାହେଲେ ଆପଣମାନେ ଏମିତିକି ଆଲୁମିନିୟମ ପେପର୍ ନେଇକି ତାକୁ ଭଲସେ ତାକୁ ରବ୍ କରିଦେବେ। ଦେଖିବେ, ପୁରା ଆପଣଙ୍କର ଜଙ୍ଗ ଯାକ ପୁରା କମ ଛାଡ଼ିଯିବ। ଦେଖନ୍ତୁ, ପୁରା କ୍ଲିନ୍ ହେଇଯିବ ବଢ଼ିଆ ସେ ଆପଣଙ୍କର। କାରଣ ହାର୍ଡ଼ ରହେ ନା ନାଇଁ, ଯେଉଁ ଆଲୁମିନିୟମ ପେପର୍ଟା ଡବଲ୍ କରିଦେବେ, ଡବଲ୍ କରି ଆପଣମାନେ ଘଷିଦେବେ, ପୁରା ଛାଡ଼ିଗଲା ଏମିତି। ତାପରେ ଆପଣ କ'ଣ କରିବେ ନା, ଏଇଟାକୁ ନେଇକି ଗ୍ୟାସ୍ ପାଖକୁ ଯିବେ। ଆଉ ଗ୍ୟାସ୍ ଯେତେବେଳେ ଆପଣ ଜଳେଇଦେବେ, ସେ ତ ଭାତ ଯାହାକି ବସେଇଥିବେ, ରୋଷେଇ କରିସାରିଲା ପରେ ଗରମ ଥିବ ନା ବର୍ଣ୍ଣରଟା, ତା ଉପରେ ଆପଣମାନେ ଲାଇଟରଟାକୁ ରଖିଥିବେ। ଯାହା ସବୁ ପାଣି ପାଣି ଲାଗିଥିବ, ତା ସବୁ ପୁରା ଗରମ ହେଇକି ତାକୁ ପୁରା ଶୁଖିଯିବ। ଆରାମସେ ଆପଣମାନେ ୟୁଜ୍ କରିପାରିବେ। ଯଦି ଲାଇଟରଟା ଜଳୁନଥିବ, ବଢ଼ିଆ ସେ ଜଳିବ। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟା ନିହାତି ୟୁଜଫୁଲ୍ ଆଉ ହେଲ୍ପଫୁଲ୍ ମଧ୍ୟ ହେଇଥିବ। ଯଦି ଭଲ ହେଇଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଏଠି ମୋର ଦେଖିପାରୁଥିବେ ରିମୋଟ୍ ଅଛି। ରିମୋଟ୍ଟା ଦେଖନ୍ତୁ, ହାତରେ ଆପଣମାନେ ଧରୁଥିବେ, ପିଲାମାନେ ବି ଧରୁଥିବେ, କେତେବେଳେ ପିଲାମାନେ ପାଟିରେ ବି ଲଗେଇ ଦେଉଥିବେ ଏମିତି ଧରୁ ଧରୁ। ତେଣୁ ଆପଣମାନେ ସେଟାକୁ କ୍ଲିନ୍ କରିବେ। ଦେଖନ୍ତୁ, କେତେ ଧୂଳି ଲାଗିଛି ଜାଣିଛନ୍ତି ସାଙ୍ଗମାନେ, ବହୁତ ଧୂଳି ଲାଗିଛି। ଏଟାକୁ ମଝିରେ ମଝିରେ ମୁଁ ତାକୁ କ୍ଲିନ୍ କରେ। କେମିତିକି ଯେମିତି କ୍ଲିନ୍ କରୁଛି, ଆପଣମାନେ ସେମିତି କରିବେ। କେମିତି କରିବେ? ଆପଣଙ୍କ ପାଖରେ ଯଦି ସାନିଟାଇଜର୍ ଅଛି, ଟିକେ ସାନିଟାଇଜର୍ ନେଇ ଆସିବେ ଆଉ ଟିକେ କଟନ୍ ନେଇ ଆସିବେ। ତାକୁ କ'ଣ କରିବେ ନା, କଟନ୍ ଉପରେ ସାନିଟାଇଜର୍ ପକାଇଦେବେ ଟିକେ, ଆଉ ତାପରେ ପକାଇଦେଲି। ତାକୁ ଭଲସେ ଆପଣ ତାକୁ କ୍ଲିନ୍ କରିଦେବେ। ଯାହା ସବୁ ଲାଗିଥିବ, ବ୍ୟାକ୍ଟେରିଆ ଲାଗିଥିବ, ଧୂଳିମୂଳି ଲାଗିଥିବ, ସବୁ ଯାକ କ୍ଲିନ୍ ହେଇଯିବ। ପୁରା ବହୁତ ହି ବଢ଼ିଆ ଦେଖାଯିବ ଆପଣଙ୍କର ରିମୋଟ୍ଟା। ଆପଣମାନେ ପିଲା ଯେଉଁ ଧରୁଛନ୍ତି କି ପାଟି ନଥିବ, କିଛି ଅସୁବିଧା ହିଁ ହେବନି। କାହିଁକିନା ସାଙ୍ଗମାନେ, ଏଇଟା ହେଉଛି ସାନିଟାଇଜର୍। ସାନିଟାଇଜର୍ ବହୁତ ହି ବଢ଼ିଆ କାମ କରିବ କ୍ଲିନିଂରେ। ଦେଖନ୍ତୁ, ମୁଁ ଏଠି ସବୁ ଯାକ ମୋ ଦୁଇଟା ଯାକ ମୋର ଏଠି। ଆପଣ ଚାହିଁଲେ ଯେଉଁ ଲ୍ୟାପଟପ୍ ହଉ, ସେଥିରେ ହଉ ଲଗେଇକି ଆପଣମାନେ ସଫା କରିବେ, କି ଟିଭି ଆପଣଙ୍କର ଯେଉଁ ସ୍କ୍ରିନ୍ଟା ଅଛି, ତା ଉପରକୁ ଆପଣମାନେ ସେଇ ସାନିଟାଇଜର୍ ପକେଇକି ସଫା କରିପାରିବେ। ଦେଖନ୍ତୁ, ଏଇ ଟାଇପ୍ର କରିକି ମୁଁ ସଫାସଫି କରିକି ଆପଣଙ୍କୁ ଦେଖୁଛି, ରଖିଦେଇଛି। କେତେ ମଇଳା ଲାଗିଥିଲା ଦେଖିପାରୁଥିବେ ସାଙ୍ଗମାନେ, ପୁରା କ୍ଲିନ୍ ହେଇଗଲା। ଆଶା କରୁଛି ଆପଣଙ୍କୁ ଏଇ ଟିପ୍ସଟା ହିଁ ଭଲ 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 ଲାଗିଥିବ ଆଉ ୟୁଜଫୁଲ୍ ମଧ୍ୟ ହେଇଥିବ ବୋଲିକି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋର ଏଠି ଲିପଷ୍ଟିକ୍ ନେଇକି ଆପଣ ଦେଖିପାରୁଥିବେ। ଲିପଷ୍ଟିକ୍ଟାକୁ ଆପଣ ଯେତେ ଲଗାଉଛନ୍ତି, ତାକୁ ଶୋଇବା ପୂର୍ବରୁ ତାକୁ ନିହାତି ତାକୁ ରିମୁଭ୍ କରିବା ଦରକାର, କାହିଁକିନା ଏଇଟା ମେକଅପ୍, ଯେକୌଣସି ମେକଅପ୍ ଲଗାଉଛନ୍ତି, ମେକଅପ୍ ଛଡ଼େଇକି ଆପଣମାନେ ରାତିରେ ଶୋଇବା ଦରକାର, କାରଣ ମେକଅପ୍ ନ ଛଡ଼େଇଲେ ଦେହ ପାଇଁ ମାନେ ସ୍କିନ୍ଟା ବହୁତ ଖରାପ କରିଦେବ। ଦେଖନ୍ତୁ, ପୁରା ଏମିତିକି ଲଗେଇ ଦେଉଥିବ, ଛାଡ଼ୁନଥିବ। ନେଲ୍ ପାଲିସ୍, ଏଇ କ'ଣ କହିଲେ, ଲିକ୍ୱିଡ଼ ଗୁଡ଼ାକ ନେଲ୍ ପାଲିସ୍ ଭଳିଆ ପୁରା ଭିଡ଼ିକି ରହୁଥିବ। ଦେଖିପାରୁଥିବେ, ଏଇଟାକୁ ଆପଣମାନେ କେମିତି କ୍ଲିନ୍ କରିବେ। ଦେଖନ୍ତୁ, ଏମିତି ଯେତେ ଘଷିବେ ଛାଡ଼ିବନି, ତାକୁ ଶୁଖିଗଲା ପରେ ଛାଡ଼ିବନି। ତାକୁ ଆପଣମାନେ କେମିତି ରିମୁଭ୍ କରିକି ଶୋଇପାରିବେ। ଦେଖନ୍ତୁ, ଏଇଟାକୁ ଆପଣ କିଛି ନାହିଁ, ଆପଣଙ୍କର ତ ଭେସଲିନ୍ ଥିବ, ଭେସଲିନ୍ ନେଇଯିବେ, ତାକୁ ଏମିତିକି ଲଗେଇଦେବେ, ଯେମିତି ମୁଁ ଲଗେଇଦେଲି। ଦେଖିପାରୁଥିବେ, ଏମିତି ଲଗେଇକି ତାକୁ ଗୋଟେ କଟନ୍ ସାହାଯ୍ୟରେ ଆପଣ ପୋଛିଦେବେ। ଦେଖନ୍ତୁ, ପୁରା କ୍ଲିନ୍ ହେଇଯିବ। ଦେଖନ୍ତୁ, କେତେ ଛୋଟ ଟିପ୍ସଟା କିନ୍ତୁ ବହୁତ ହି ବଢ଼ିଆ କାମ କରିବ। ଯେତେବେଳେ ଆପଣ ଲଗାଉଛନ୍ତି ଲିପଷ୍ଟିକ୍ଟା, ନିହାତି ସାଙ୍ଗେ ସାଙ୍ଗେ ଆପଣମାନେ ରିମୁଭ୍ କରିବେ, ଆପଣ ଖାଇପାରିବେ, କାହିଁକିନା ଖାଇଲା ବେଳେ ତାକୁ ମେକଅପ୍ ଜମା ବି ଲଗାଇବା କଥା ନୁହେଁ। ଲିପଷ୍ଟିକ୍ ଚାହିଁଲେ ଲିପଷ୍ଟିକ୍ଟାକୁ ରିମୁଭ୍ କରି ଆପଣ ଖାଇପାରିବେ କେବଳ ଭେସଲିନ୍ ଦ୍ୱାରା। ଆଶା କରୁଛି ଆପଣଙ୍କୁ ଏଇ ଟିପ୍ସଟା ହିଁ ଭଲ ଲାଗିଥିବ। ସାଙ୍ଗମାନେ, ସବୁ ଟିପ୍ସଟା ଦେଖିଲେ, କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ମଧ୍ୟ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। ନମସ୍କାର, ଜୟ ଜଗନ୍ନାଥ, bye, take care all of you, thank you.